ଦେଖିଲି, ଏତେ ସଜ ହନା, ଅଳ୍ପ ସଜ ହ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ହାପି ମହାଷ୍ଟମୀ। ଆଜି ଅଷ୍ଟମୀ ଓଷା। ତ ଏଠି ମୁଁ ଆଜି ଓଷା କଲି ଫାଇନାଲି। ଆଉ କରିବିନି ବୋଲି ଭାବୁଥିଲି, କିନ୍ତୁ କଲି। ଆଉ ଏଠି ମୁଁ ପରିବା କଟାକଟି କରୁଥିଲି। ଆଜି ସକାଳୁ ବ୍ଲଗ୍ କରିବାକୁ ମୋର ଟାଇମ୍ ହେଲାନି, ଗୋଟେ ଜାଗାକୁ ଯିବାର ଥିଲା, ପୁଣି ଗଲିନି। ତ ଏମିତିଆ କଥା। ତ ମୁଁ ଭାବିଥିଲି ସିଆଡ଼କୁ ଗଲେ ବ୍ଲଗ୍ କରିବି ବୋଲି, କିନ୍ତୁ ଆଉ କରିପାରିଲିନି। ତ ଏଇଠି ବସିକି ପରିବା କଟାକଟି କରୁଛି ଆଉ ରୋଷେଇ ହେବ। ଆଉ ବାପା ଏମାନେ ସମସ୍ତେ ଖାଇବେ, ଘରେ ଅନ୍ୟ ପରିବାର। ଆମେ ତ ଓଷା କରିଛୁ। ଆଉ ଇସୁ ତାର ଖେଳା ଖେଳି କରୁଛି। ଇଏ ତାଙ୍କର ଗଲେଣି ବୁଲିବା ପାଇଁ ଦୁର୍ଗାଙ୍କ ପାଖକୁ। ତ ସେମାନେ ସମସ୍ତେ ଆସିଲେ ଖାଇବେ। ତ ତା ପୂର୍ବରୁ ମୋତେ ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆଜି ରାତିରେ ବୋଧେ ରାତିରେ ବ୍ରତ ପୂଜା ହେବ। ଅଷ୍ଟମୀ ପୂଜା ଆମର ଏଠି ହୁଏ, ଆଉ କେତେକ ଜାଗାରେ କାଲି ଅଷ୍ଟମୀ ବ୍ରତ କରିବେ। ଆମର ଏଠି କିଛି ଲୋକ ଆଜି କରୁଛନ୍ତି, ଆଉ ଆମର ଏଠି ମନ୍ଦିରରେ ହେଉଛି ଆଜି ଅଷ୍ଟମୀ, ଆଉ କିଛି ଜାଗାରେ କାଲି ଅଷ୍ଟମୀ ବ୍ରତ କରୁଛନ୍ତି। ତ ଏମିତି କଥା। ତ ଚାଲନ୍ତୁ, ଏଇଠି ପରିବା ପତ୍ର କଟାକଟି କରିଦେବା ଆଉ ରୋଷେଇଟା ଆରମ୍ଭ କରିବା। ଦେହଟା କ'ଣ ହେଇଯାଉଛି, ଖାଇନି ଆଜି, ଉପାସରେ କଥା ହେଲା ବେଳକୁ ଦେହ କ'ଣ ହେଇଯାଉଛି। ଚାଲନ୍ତୁ ଯିବା କରିବା।
ଚାଉଳ ଦେଇଦେବି।
ଏଠି ଆମେ କରୁଛେ ଡାଲମା। ଏକା ସାଙ୍ଗରେ କରିଦେବି ଆଉ ରାତିକି କରିବି, ଖାଇବେ ସମସ୍ତେ।
ଜିରା ଲଙ୍କା ଏଠି ଅଳ୍ପ ଭାଜି ଦେବୁ, ଜାଣିଲୁ? ଆଉ ମୁଁ ଆସେ ନହେଲେ ଭାଜି, ତୁ ଡାଲମା କର, ଏଠି ଭାଜିଦେବି, ଏଇଠି କୁଟିଦେବି ଅଳ୍ପ, ତାପରେ କାର୍ତ୍ତିକ ମାସ ବେଳକୁ ମୁଁ ସାଇଜ ହିଁ କରିବି।
ଏବେ ମୋର ରୋଷେଇବାସ ସାଙ୍ଗମାନେ ସରିଯାଇଛି। ମୁଁ ବାରିପଟକୁ ଆଇଛି ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ 12ଟା ବେଳେ ଅପଲୋଡ଼ କରିବାର ଥିଲା, ମୁଁ ଦେଖିଲା ଭୁଲି ଯାଇଛି। ଆଉ ସେପଟେ କାମ ବି ଚାଲିଥିଲା, ଆଉ କରିପାରିଲିନି। ଏପଟେ ବାରିପଟକୁ ଆସିଛି, ଭିଡ଼ିଓଟା ଅପଲୋଡ଼ କରିବି, ତାପରେ ଯିବି। ଭାରି ବେସ୍ତିଆ ହେଲାଣି ଆଜି ଉପବାସରେ। ଭାବୁଥିଲି ଆଜି ଖାଇକି ଉପବାସ କରିବି, ମାନେ ଏଇ ଯେଉଁ ଶାଗୁ ଫାଗୁ ଖାଇକି ଉପବାସ କରିବି ବୋଲି। ଶାଗୁ ଫାଗୁ ତ କିଛି ପକେଇନି, ଆଉ ଉପବାସ କରିବି ଆଜି। ଆଉ ମୁଁ ଏଇଟା ନୂଆ ଲୁଗାଟା ପିନ୍ଧିଛି। ଆଉ ମୁଁ ସବୁବେଳେ ସନ୍ଧିରେ, ସନ୍ଧି ପୂଜାରେ ପିନ୍ଧେ। ଆଉ ଏ ବର୍ଷ ଯେହେତୁ ଓଷାଟା କରିଛି, ଅଷ୍ଟମୀ ବ୍ରତ, ଭାବିଲି ଏଇଦିନ ପିନ୍ଧିଦେବା ନୂଆଟା, ଆଉ ନହେଲେ ମୁଁ କାଲି ପିନ୍ଧେ ସନ୍ଧି ପୂଜାରେ। ତ ଏମିତି କଥା, କାରଣ କାଲି ସବୁ ବନ୍ଧୁବାନ୍ଧବ ସମସ୍ତେ ଯିଏ ଯେମିତି ଯାହା ଘରକୁ ଆସିବା କଥା ଆସନ୍ତି, ଆଉ ଭଲ ଲାଗେ। କାଲି ଟିକେ ଜୋରସୋର ପୂଜା ହୁଏ ସନ୍ଧିରେ, ଆଉ ସେଥିପାଇଁ କାଲି ଆମେ ସମସ୍ତେ ପିନ୍ଧୁ। ଆଉ ଇସୁ ତ ଆଜ୍ଞା ସବୁଦିନ ନୂଆ ଡ୍ରେସ୍ ପିନ୍ଧିବ। ଏମିତିଆ କଥା, କ'ଣ କରିବା। ରୋଷେଇଟା ଏବେ ମୁଁ ଜଷ୍ଟ ସାରିକି ଏବେ ଆସିଲି। ତ ଚାଲନ୍ତୁ, ମୁଁ ଏବେ ବ୍ଲଗ୍ଟା ଅପଲୋଡ଼ ହେଇ କରିସାରେ, ତାପରେ ଯାଇ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଡୁଡୁ ଘରେ ଖାଇଦେଇକି ପଳେଇ ଆଇଲୁ।
ଭାତ, ଡାଲି, ପାମ୍ପଡ଼, ଆଳୁ ଭଜା, ଶାଗ ତରକାରୀ। ଆମର କଣ?
ଅରେ, ଭାତ ଡାଲମା 5 ଦିନ ଯାଏ ଖାଇବ ଆଜ୍ଞା।
କାହିଁକି ଘର?
ଏବେ ସାଙ୍ଗମାନେ ହେଇଗଲାଣି ସନ୍ଧ୍ୟା, ଆଉ ମୁଁ ଶୋଇପଡ଼ିଥିଲି। ମାନେ ଖାଇବାକୁ ଦେଇକି ୟାଙ୍କୁ ଶୋଇପଡ଼ିଛି, ଆଉ ଗଲା ଆଉ ଶୋଇଛି। ମେହେନ୍ଦି ଆଣିକି ଥୋଇଛି ମେହେନ୍ଦି କରିବି ବୋଲି। ଏଇଠି ଦେଖନ୍ତୁ, ମେହେନ୍ଦି ଆଣିଛି, ଏଇ ମେହେନ୍ଦି। ଆଉ ଏଇଟା ମୁଁ ଚାଇନା ମେହେନ୍ଦି ଆଣିଛି, କାରଣ ଫଟାଫଟ ହେଇଯିବ ଆଉ ଜଲ୍ଦି ଲାଗିଯିବ। ବହୁତ ସମୟ ମୁଁ ଲଗେଇକି ରଖିପାରିବିନି, ଆଉ ସେଗୁଡ଼ା ବି ଭଲସେ ପାଚୁନି, ଇଏ ବି ଭଲସେ ଲାଗିଯାଉଛି। ସେଥିପାଇଁ ଚାଇନା ମେହେନ୍ଦି ଆଣିଛି। ଆଉ ଆଣିକି ରଖିଥିଲି, ଲଗେଇବିନି, ଲଗେଇ ପାରିନି। ଏବେ ଯାଉଛି ଟିକେ ଯିବି ମାର୍କେଟ ଯିବି। ଇଏ କହୁଥିଲେ ଯିବା ପାଇଁ, ତ ଯାହା ଚିନ୍ତା କରିଥାଉ ସେଟା ତାର ଓଲଟାଟା ହେବ। ଆଉ ଚାଲନ୍ତୁ ଯିବା, ଆଗ ମାର୍କେଟରୁ ଆସିବା, ଦେଖିବା, ତାପରେ ଯଦି ସମୟ ହେବ ମୁଁ ଲଗେଇବି, ନହେଲେ ଲଗେଇବି। ତାପରେ ତ ରୋଷେଇ ତ ସାରି ଦେଇଛି, ଆଉ କିଛି କରିବା ନାହିଁ। ଏକା ସାଙ୍ଗେ ରୋଷେଇ କରିଦେଇଛି, ବହୁତ ସାରା ଡାଲମା ଆଉ ଭାତ। କାରଣ ମମି ହେରିକା ଓଷା କରିସାରିଲା ପରେ ଖାଆନ୍ତି। ମୋତେ ବି କହୁଥିଲେ ଖାଇବା ପାଇଁ। ମୋର ଯଦି ଇଚ୍ଛା ହେବ ଖାଇବି, ନହେଲେ ନାହିଁ। ମୁଁ ମୋର ଯେଉଁ ଶାଗୁ ପକାଇ ଦେଇଛି ତାକୁ ଖାଇବି, ଆଉ ଇଚ୍ଛା ଉପରେ ନିର୍ଭର କରେ। ମୁଁ ତ ମାନେ ପାଣି ପିଇକି ହିଁ ଓଷା କରୁଛି। ପାଣି ଆଉ ଆଜି ଟିକେ ଖରାବେଳେ ମାନେ ମିଶ୍ରି ପାଣି ଏସବୁ ପିଇ ଦେଇଥିଲି, ଆଉ ଟିକେ ଅଳ୍ପ ଟିକେ ଫଳ ବି ଖାଇ ଦେଇଥିଲି। ଖାଇକି ଓଷା କରୁଛି, ସେମିତି ପୁରା ନିର୍ଜଳ ଉପବାସ ରହିହେବନି। ଏମିତି କଥା। ଚାଲନ୍ତୁ ଯାଇକି ଆସେ ଆଗ ମାର୍କେଟ। ଇସୁ ତାର ଦଶହରା ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଲେ। ଇସୁ, କୁଆଡ଼େ ଯାଉଛ ମାମା? ବଜାର। ଓ, ଆଜି କ'ଣ?
କ'ଣଟା ବା ଟିକିଲି? ଏତେ ସଜ ହନା, ଅଳ୍ପ ସଜ ହ। ମାନେ ଏବେ ଆମେ ବାହାରି ପଡ଼ିଲୁ ମାର୍କେଟ। ତ ଚାଲନ୍ତୁ ଯିବା ବଜାରରୁ ସେ ଚୁଡ଼ିଟା ମୋର ବେଶୀ କିଣିବାର ଅଛି, କିଣିନି ଦଶହରା ପାଇଁ। ଏ ଚାଲ ଚାଲ ଇସୁ ଚାଲ। ତ କିଣି ନଥିଲି ଚୁଡ଼ିଟା, କିଣିବି, ଆଣିକି ଆସିବି। ଖାଲି ଚୁଡ଼ି, ଆଉ କିଛି ନାହିଁ। ଆଉ ଚାଲ ଯିବା। ଆଜି କ'ଣ ଏତେ ଭିଡ଼ ଦଶହରା ପାଇଁ ନା? ଗାଁ ରାସ୍ତା ଏତେ ଭିଡ଼ ମାନେ ମାର୍କେଟ କେତେ ଭିଡ଼ ହେଇଥିବ। ଏଇଠି ମା ଦୁର୍ଗା ହେଇଥିବେ।
ହଁ,
ସବୁବେଳେ ଥାଆନ୍ତି।
ରହିବା।
ପ୍ରସାଦ କୁରୁ କଲ୍ୟାଣୀ ଭକ୍ତି ମେ ଚପଳା ଭବେତୁ ମୟି
ଆମର ସେଠି ଦିଟା ନନା।
ହଁ, ନୂଆ ନନା ହେଇଛନ୍ତି। ଏଇଟା ଶିବ ପାର୍ବତୀଙ୍କ ବାହାଘର ବା। ଆଉ ଏଇଠି ଆମ ଛୋଟ ମୋଟ ଜିନିଷ ଯାହା ଥିଲା କିଣାକିଣି କରିସାରିଲା ପରେ ଏଇଠି ଆମେ ଆସିଛୁ ଦେବୀ ଦେଖିବା ପାଇଁ। ଆଉ ଚାରିଆଡ଼େ ବଜାରରେ ଯେତେ ଜାଗାରେ ମେଢ଼ ହେଇଛି, ସବୁ ଜାଗା ବୁଲିକି ଦେଖିଦେଲୁ। ଆଉ ଇସୁ ଯେହେତୁ ଆସିଥିଲା, ଆସିବାର ମାନେ କିଛି ଇଏ ନଥିଲା, ପ୍ଲାନ୍ ନଥିଲା, କିନ୍ତୁ ଯେହେତୁ ଇସୁକୁ ନେଇକି ଆସିଥିଲୁ ଆଉ ଏକା ସାଙ୍ଗରେ ଇଏ ବୁଲେଇ ନେଇଗଲେ ଆଗକୁ, କାରଣ ସମୟ ହେବନି। ଆଉ କାଲି ଅଷ୍ଟମୀ ପୂଜା, କିନ୍ତୁ ଆମର ସେଠି ନବମୀ ପୂଜା, ଯେହେତୁ ସନ୍ଧି ପୂଜା ହେବ, ବହୁତ ସାରା କାମ ଥିବ, ତ ଆସି ହେବନି। ଆଜି ମାର୍କେଟ ଟିକେ ଫାଙ୍କା ଥିଲା, କାରଣ ବଜାରରେ ମାନେ ଯେଉଁ ମୃଣ୍ମୟୀ ଦେବୀଙ୍କ ପାଖରେ ଆଜି ସପ୍ତମୀ ପୂଜା, ଆଉ ତ ସେଥିପାଇଁକି। ଆଉ କାଲି ପୁରା ଅଷ୍ଟମୀ ପୂଜା ହେଲେ ବହୁତ ଭିଡ଼ ହେବ। ଆଉ ସେଇଠି ଆମେ ଯେଉଁ ଦୁର୍ଗା ଦେବୀଙ୍କ ପାଖରେ ଯେଉଁଠି ଘଣ୍ଟ ବାଜୁଥିଲା, ସେଇଠି ଟିକେ ଅଧଘଣ୍ଟା ଖଣ୍ଡେ ଠିଆ ହେଇଗଲୁ, କାରଣ ସେଇଠି ମାଆଙ୍କର ଆଳତିଟା ହେଉଥିଲା ଆଉ ବହୁତ ସୁନ୍ଦର ମୂର୍ତ୍ତି ବି ହେଇଥିଲେ। ଆଉ ତ ସେଇଥିପାଇଁ ଆମେ ଏଇଠି ସେଇଠି ଠିଆ ହେଇଗଲୁ। ହାତ ଧୋଇବାକୁ ନାହିଁ ପାଣି, ବାଁ ହାତରେ ଲଗେଇବ ଚନ୍ଦନ। ଆଉ ଏଇଠି ଆମେ ସବୁ ଦର୍ଶନ କରିସାରିଲା ପରେ ରାବଣର ଦର୍ଶନ କଲୁ, ତାପରେ ଆମେ ଘରକୁ ଫେରି ଆସିଲୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।